କାହିଁକିନା ବହୁତ ଜଣଙ୍କ ନାରୀଙ୍କ ଭିତରେ ଆସେ ଯେ ଆମେ ଆଉ ଟିକେ ଗୋରା ହେଇନଥାନ୍ତୁ, ଆଉ ଟିକେ ଦେଖିବାକୁ ସୁନ୍ଦର ହେଇନଥାନ୍ତୁ।
ପୁରା କ୍ଷୀର ପରି ଚମକିବେ, ଏତେ ଗୋରା ଲାଗିବେ କିଛି ଦିନ ଯଦି। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବ୍ୟୁଟିସିଆନ୍ ପ୍ରିୟା ପୁଣି ନେଇ ଆସିଲି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେମେଡି, ଯେଉଁଟା ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା। ବହୁତ ଭାଉଜ ଭଉଣୀମାନେ ଢେର ସାରା କମେଣ୍ଟ କରିଛନ୍ତି, ପ୍ରିୟା ଦିଦି କିଛି ନା କିଛି ଗୋରା ହେବା ପାଇଁ କୁହ। ନିଶ୍ଚିତ ମୁଁ ଗୋରା ହେବା ପାଇଁ ବହୁତ ଭିଡ଼ିଓ କରିଛି, ଆପଣମାନେ ପ୍ରିୟା ଦିଦି ୟୁଟ୍ୟୁବ୍ ଚ୍ୟାନେଲର ଦେଖିଛନ୍ତି, ସେ ଘରୋଇ ଉପଚାର କରିଛନ୍ତି ଆଉ ବହୁତ ଲାଭଦାୟକ ମଧ୍ୟ ହେଇଛନ୍ତି। ଆଜି ଆପଣମାନଙ୍କୁ ଯେଉଁ ରେମେଡି ବିଷୟରେ କହିବି, ଖୁବ୍ କମ୍ ସମୟ ଭିତରେ ନିଜର ଚେହେରାକୁ ବଦଳେଇ ପାରିବେ। ନିଶ୍ଚିତ ମୁଁ ଆଜି ଆପଣମାନଙ୍କୁ ଭଲ ଭାବରେ ବୁଝେଇ କହିବି, ନିଜ ଫେସ୍ରେ ଦେଖେଇ କହିବି, ଆପଣମାନେ ତା ରେଜଲ୍ଟ ପୁରା ଆଖି ସାମ୍ନାରେ ଦେଖିପାରିବେ। ଆଉ ଯେଉଁମାନେ ପ୍ରିୟାଜିତ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ଘରୋଇ ଉପଚାର ସବୁବେଳେ ଭଲ ଭାବରେ ଦେଖନ୍ତୁ, କେବେ ବି ଫାଷ୍ଟରୁ ଟିକେ ଟିକେ ଦେଖି ସ୍କିପ୍ କରିକି ଜମା ଯାଆନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ, ତାପରେ କରନ୍ତୁ। କାହିଁକିନା ଏଇ ବିଷୟରେ ମୁଁ ବହୁତ ଜଣଙ୍କୁ ସବୁବେଳେ ବୁଝେଇଛି, କେତେ ଜଣ ବି ଆସିକି ପାର୍ଲରର ପଚାରିଛନ୍ତି, ମୁଁ ବୁଝେଇକି କହିଛି। ଯେଉଁ ବିଷୟରେ ଦେଖନ୍ତୁ ନା ବୁଝନ୍ତୁ, ସବୁବେଳେ ଭଲ ଭାବରେ ବୁଝିବା ଦରକାର, ତାପରେ ସେ ରେମେଡ଼ି କରନ୍ତୁ, ନିଶ୍ଚିତ ଲାଭଦାୟକ ହେବେ। ଆଉ ଯେଉଁମାନେ ପ୍ରିୟାଜିତ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ କରି ଦେଖୁଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦେବାକୁ ଭୁଲିବେନି, କାହିଁକିନା ବେଲ୍ ଆଇକନ୍ ଦେବେ ଥିଲେ ଆମର ଘରୋଇ ଉପଚାର ଅପଡ଼େଟ୍ ଭିଡ଼ିଓ ପ୍ରଥମେ ଅପଡ଼େଟ୍ ପାଇପାରିବେ।
ନିଶ୍ଚିତ ଦେଖନ୍ତୁ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ମୋ ଉପରେ ଅଛି। ମୁଁ ନିଶ୍ଚିତ ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ରେମେଡି, ଯେଉଁଟାକି ଆମ ଘରେ ବସି, ଆମ ରୋଷେଇ ଘରେ ଅଛି,
ଆମ ସମସ୍ୟାର ଆମେ ସମାଧାନ କରିପାରିବା। କାହିଁକିନା ବହୁତ ଜଣଙ୍କ ନାରୀଙ୍କ ଭିତରେ ଆସେ ଯେ ଆମେ ଆଉ ଟିକେ ଗୋରା ହେଇନଥାନ୍ତୁ, ଆଉ ଟିକେ ଦେଖିବାକୁ ସୁନ୍ଦର ହେଇନଥାନ୍ତୁ। ବହୁତ ଜଣ ଏକଥା ଭାବନ୍ତି ଆଉ କରନ୍ତି ମଧ୍ୟ। ବହୁତ ବି ମେଡ଼ିସିନ ୟୁଜ୍ କରୁଛନ୍ତି, କିଏ କେତେ କ'ଣ ଖାଉଛନ୍ତି, ବହୁତ କିଛି। କାହିଁକିନା ଘରୋଇ ଉପଚାରର ଯେଉଁ ଲାଭଦାୟକ ଅଛି ଆଉ କେଉଁଠି ନାହିଁ, ବେଶୀ ପଇସା ଖର୍ଚ୍ଚ ନାହିଁ କି କେବେ ବି ବେଶୀ ଟେନସନ୍ ନିଅନ୍ତୁନି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ବେଶୀ କିଛି ଖର୍ଚ୍ଚ ବି ନାହିଁ ଆଉ ଘରେ ବସି ନିଜର ଚେହେରାକୁ ପୁରା ଚମକେଇ ପାରିବେ। ଦେଖନ୍ତୁ, ମୁଁ କିଛି କଞ୍ଚା କ୍ଷୀର ନେଇଛି, ମୋ ଫେସ୍ରେ ମୁଁ ଏବେ ଲଗେଇବି, ଆପଣମାନଙ୍କୁ ପୁରା ଦେଖେଇବି, ଆପଣମାନଙ୍କ ସାମ୍ନାରେ ସେ ରେଜଲ୍ଟ ଆପଣମାନେ ଭଲ ଭାବରେ ଦେଖିପାରିବେ ଆଉ ନିଶ୍ଚିତ କରିବେ। କଲା ପରେ ପ୍ରିୟା ଦିଦି କେବେ ଭୁଲିବେନି, ନିଶ୍ଚିତ ଗୋଟେ କମେଣ୍ଟ ଦେବେ। ଆସନ୍ତୁ ମୁଁ ଆପଣମାନଙ୍କୁ ଭଲ ଭାବରେ ଏ ରେମେଡ଼ି ବିଷୟରେ ବୁଝେଇ କହିବି। ଦେଖନ୍ତୁ, ମୁଁ କିଛି କଞ୍ଚା କ୍ଷୀର ନେଇଛି, ଆପଣମାନେ କଞ୍ଚା କ୍ଷୀର ନେବେ ଆଉ ଚାଉଳ ଚୁନା, ସବୁବେଳେ ମୁଁ କହିଛି ଅରୁଆ ଚାଉଳ ଚୁନା ପୁରା ପାଉଡ଼ର କରିଦେବେ। ଅରୁଆ ଚାଉଳ ଚୁନା ପାଉଡ଼ର ମୁଁ କରିଦେଇଛି, ଯେତିକି ମୋ ଫେସ୍କୁ ହେବ ମୁଁ ସେତିକି ନେଇଛି, ଆପଣମାନେ ବି ଠିକ୍ ଆପଣମାନଙ୍କ ଫେସ୍କୁ ଯେତିକି ହେବ ସେତିକି ହିଁ ନେଇପାରିବେ। ଆଉ କିଛି ଅଟା, ଯେଉଁଟାକି ଆମ ଘରେ ଅଛି, ଗୋଟିଏ ଚାମଚ ଅଟା ଆଣିବେ ଆଉ ଗୋଟିଏ ଚାମଚ ଅରୁଆ ଚାଉଳ ପାଉଡ଼ର ଆଉ କିଛି କଞ୍ଚା କ୍ଷୀର, ତାକୁ ଏମିତି ଭଲ ଭାବରେ ପୁରା ମିଶାଇ ଦିଅନ୍ତୁ। ଦେଖନ୍ତୁ, ଏବେ ଭଲ ଭାବରେ ପୁରା ମିଶିଗଲା। ଲଗେଇ ମୋ ଫେସ୍ରେ ଆପଣମାନେ ଭଲ ଭାବରେ ଦେଖନ୍ତୁ, ତାପରେ ଏ ରେମେଡ଼ି ନିଶ୍ଚିତ ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ କରିବା ପାଇଁ ଇଚ୍ଛା ହେବ। ପୁରା ଭଲ ଭାବରେ ଏମିତି ଫେସ୍ରେ ଲଗେଇ ଦିଅନ୍ତୁ। ପୁରା କ୍ଷୀର ପରି ଚମକିବେ, ଏତେ ଗୋରା ଲାଗିବେ। କିଛି ଦିନ ଯଦି ରେଗୁଲାର କରୁଛନ୍ତି ଏତେ ଗୋରା ଲାଗିବେ, ନିଜେ ବି ଆପଣମାନେ ନିଜକୁ ଜାଣିପାରିବେନି, ମାନେ ଏତେ ସୁନ୍ଦର ଦେଖାଯିବେ। ଚାହିଁଲେ ବି ୟାକୁ ବେକରେ ବି ଲଗେଇ ପାରିବେ, ଗୋଡ଼ ହାତରେ ବି ଲଗେଇ ପାରିବେ। ମୁଁ ଆପଣମାନଙ୍କୁ ଫେସ୍ରେ ଲଗେଇକି ଦେଖେଇଲି। ଦେଖନ୍ତୁ, ଭଲ ଭାବରେ ଏବେ ଲାଗିଗଲା ପୁରା ଭଲ ଭାବରେ। ମୁଁ ଫେସ୍ ପ୍ୟାକ୍ ଲଗେଇଦେଲି, ତାପରେ ତାକୁ 20 ମିନିଟ୍ ପୁରା ଛାଡ଼ିଦେବି, ତାପରେ ଦେଖିବେ ଆପଣମାନେ। ଯେଉଁମାନେ ବହୁତ ଜଣ ପଚାରୁଛନ୍ତି, ପ୍ରିୟା ଦିଦି ଆମେ ସପ୍ତାହରେ କେତେ ଥର ଲଗେଇବୁ, କ'ଣ ଲଗେଇବୁ, ଏମିତି ବହୁତ ଜଣ ବି ପ୍ରଶ୍ନ କରୁଛନ୍ତି, କମେଣ୍ଟ କରୁଛନ୍ତି। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ସପ୍ତାହରେ 2 ଥର ଏକୁ ବ୍ୟବହାର କରିପାରିବେ। ନିଶ୍ଚିତ କରନ୍ତୁ, ବହୁତ ଲାଭଦାୟକ ଅଛି। କାହିଁକିନା ଆମେ ଅଯଥାରେ କିଛି ଗୋଟେ କ୍ରିମ୍ ୟୁଜ୍ କରିବା କି ଗୋରା ହେବା ପାଇଁ କ'ଣ, ବହୁତ ଜଣ ବି ଅଛନ୍ତି ୟୁଜ୍ କରୁଛନ୍ତି, କେତେବେଳେ ସାଇଡ଼୍ ଇଫେକ୍ଟ ହେଇପାରେ କି କୌଣସି ପ୍ରୋବ୍ଲେମ୍ ଫେସ୍ରେ ଆସିପାରେ। ଘରୋଇ ଉପଚାରରେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ କି କିଛି ସାଇଡ଼୍ ଇଫେକ୍ଟ ହେବାର ନାହିଁ କି କୌଣସି ବି ରିଙ୍କଲ୍ସ ଆସିବାର ନାହିଁ କି କୌଣସି ଦାଗ ଗୋଟେ କି ବ୍ଲାକ୍ ସ୍ପଟ୍ ଆସିବନି କି କୌଣସି ବ୍ରଣ ବାହାରିବନି, ସେମିତି କିଛି ବି ହେବନି। ଆମ ଘରେ ବସି, ଯେଉଁଟାକି ଆମ ଘରେ ଅଛି, ଆମ ନିଜର ସମସ୍ୟା ଆମେ ସମାଧାନ କରିପାରିବା। ନିଶ୍ଚିତ ଆମେ ସୁନ୍ଦର ଦେଖାଯିବା, ନିଶ୍ଚିତ ଆମେ ଗୋରା ହେଇପାରିବା। କାହିଁକିନା ସମସ୍ତେ ଯଦି ବି ଏ ଫେସ୍ ପ୍ୟାକ୍ ବ୍ୟବହାର କରୁଛନ୍ତି, ନିଶ୍ଚିତ ଆପଣମାନେ ତ ଜାଣିଥିବେ ଭଲ ଭାବରେ ଫେସ୍ ପ୍ୟାକ୍ କେତେ ସୁନ୍ଦର କାମ କରେ। କାହିଁକିନା ଆଜିକାଲି ବହୁତ ରେମେଡ଼ି ବହୁତ ଜଣ ବି ଭିଡ଼ିଓ ଆଣୁଛନ୍ତି, ଆପଣମାନେ ଦେଖୁଛନ୍ତି। କିନ୍ତୁ ଖାସ୍ କରି ଆଜି ଦେଖନ୍ତୁ ପ୍ରିୟା ଦିଦିର ଏ ରେମେଡ଼ି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଗୋଟେ କମେଣ୍ଟ କରିବେ। ମୁଁ ଏବେ ମୋ ଫେସ୍ରେ ଲଗେଇଛି, 20 ମିନିଟ୍ ଏବେ ଛାଡ଼ିଦେବା। 20 ମିନିଟ୍ ପରେ ଏକୁ ଖୋଲିଲା ପରେ ଆପଣମାନେ ଠିକ୍ ୟା ରେଜଲ୍ଟ ଦେଖିପାରିବେ। ଦେଖନ୍ତୁ, ଏବେ 20 ମିନିଟ୍ ହେଇଗଲାଣି, ପୁରା ଫେସ୍ ଶୁଖିଗଲାଣି, ହାତରେ ଜମା ଲାଗୁନି, ଭଲ ଭାବରେ ଶୁଖିଗଲାଣି। ତାପରେ ଦେଖନ୍ତୁ ମୁଁ କେମିତି ବାହାର କରୁଛି, ଆପଣମାନେ ଠିକ୍ ସେମିତି ବାହାର କରିବେ। ପୁରା ମାସ୍କ ଟାଇପ୍ର କାମ କରିବ। ଦେଖନ୍ତୁ, ବେଶୀ ଜୋର ବି ଝିକାଝିକି କରିବେନି, ଆସ୍ତେ ଆସ୍ତେ ତାକୁ ଏମିତି ଦଳିକି ବାହାର କରିଦେବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ତ ଏବେ ଲଗେଇଲା ପରେ ଏବେ ସବୁ ବାହାର କରିକି ଦେଖାଉଛି। ପୁରା ହାଲକା ଭାବରେ ଏମିତି ଦଳିକି ବାହାର କରିଦେବେ, କାହିଁକିନା ବେଶୀ ସମୟ ଶୁଖିଯାଏ, ବେଶୀ ହାତର ରଗଡ଼େଇବେନି, ତାକୁ ଭଲ ଭାବରେ ଏମିତି ଦଳିକି ବାହାର କରିଦେବେ। ଫେସ୍ରେ କିଛି ବି ଲାଗିବନି, ପୁରା ସଫ୍ଟ ଲାଗିବ, ବହୁତ ସୁନ୍ଦର ଲାଗିବ, ପୁରା ଗ୍ଲୋ ମଧ୍ୟ ଦେଖାଯିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନେ ତ ମୁଁ କହିଥିଲି ରେଜଲ୍ଟ ଆପଣଙ୍କ ସାମ୍ନାରେ। ଦେଖନ୍ତୁ ମୁଁ କେତେ ସୁନ୍ଦର ଦେଖାଯାଉଛି। ଆଉ ଗୋରା ହେବା ପାଇଁ ସହଜ ଉପାୟ, 1 ଚାମଚ ଅଟା, 1 ଚାମଚ ଅରୁଆ ଚାଉଳର ପାଉଡ଼ର ଆଉ କିଛି କଞ୍ଚା କ୍ଷୀର। ଆପଣ ତ ନିଶ୍ଚିତ ଦେଖିଲେ, ମୁଁ କହିଥିଲି ଆପଣମାନେ ରେଜଲ୍ଟ ସବୁବେଳେ ଦେଖିବେ ଆପଣଙ୍କ ଆଖି ସାମ୍ନାରେ। ଦେଖନ୍ତୁ ମୁଁ କେତେ ସୁନ୍ଦର ଦେଖାଯାଉଛି, ଫେସ୍ କେତେ ଗ୍ଲୋ ଲାଗୁଛି, କେତେ ସଫ୍ଟ ଲାଗୁଛି, କେତେ ସୁନ୍ଦର ଲାଗୁଛି। ଆପଣମାନେ ନିଶ୍ଚିତ କରନ୍ତୁ। ଆଉ ପ୍ରିୟା ଦିଦି କେବେ ଭୁଲିବେନି, ଗୋଟେ ସୁନ୍ଦର କମେଣ୍ଟ ଦେବେ। ଆଉ ଯଦି ବି ଆପଣମାନଙ୍କର କୌଣସି ଡାଉଟ୍ ଥାଏ କି କୌଣସି ପ୍ରୋବ୍ଲେମ୍ ଥାଏ, ନିଶ୍ଚିତ ମୋତେ କମେଣ୍ଟ କରିପାରିବେ। ଇନଷ୍ଟାଗ୍ରାମରେ ବି ମେସେଜ୍ ଦେଇପାରିବେ, ମୋଜରେ ବି ମେସେଜ୍ ଦେଇପାରିବେ, ୟୁଟ୍ୟୁବ୍ ଚ୍ୟାନେଲରେ ବି ଦେଇପାରିବେ। ରହିଲି, ନମସ୍କାର।